ନମସ୍କାର। ଆଜି ବିଶ୍ୱ ସାଇକେଲ ଦିବସ। ସାଇକେଲ ପାଇଁ ଦିନଟି। ଆପଣ ସମସ୍ତଙ୍କର ମନେ ଥିବ ଯେ କେମିତି ସ୍କୁଲ ଏବଂ କଲେଜ ଟାଇମ୍ରେ ଆପଣମାନେ ସାଇକେଲ ଚଲାଉଥିଲେ। ମୁଁ ବି ଚଲାଉଥିଲି ମୋ ସମୟରେ। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୁଁ ବି ସାଇକେଲ ଚଲେଇ ସ୍କୁଲ ଯାଉଥିଲି। ଅବଶ୍ୟ କଲେଜ ପାଇଁ ବସ୍ ଷ୍ଟପ୍ ପର୍ଯ୍ୟନ୍ତ ମୋତେ ଯିବା ପାଇଁ ପଡ଼ୁଥିଲା ସାଇକେଲରେ। ଆଜି ସେ ଦିନ ନାହିଁ। ଆଜି ସାଇକେଲ ଚଲେଇଲେ ଧଇଁ ସଇଁ ଲାଗୁଛି। ଗଲାକାଲି ରାତିରେ ଜଣେ ବନ୍ଧୁଙ୍କ ସହିତ କଥା ହେଉଥିଲି, ମୋର ଅତି ନିକଟତମ ବନ୍ଧୁ। ତାଙ୍କ ସହିତ ପ୍ରାୟ ସବୁଦିନ ମୋର ଗପସପ ହୁଏ। କାଲି ବି କଥା ହେଉଥିଲି ଆଉ ଆଜି ୱାର୍ଲଡ଼ ସାଇକେଲ ଡେ ବୋଲି ତାଙ୍କୁ କାଲି ରାତିରେ କହିଲି, ମନେ ପକାଇଲି। ସେ ମୋତେ କହିଲେ, ଲକଡାଉନ୍ ପିରିୟଡ଼ରେ ବା କୋଭିଡ଼ ଟାଇମ୍ରେ ସାଇକେଲ କେତେ ସୁବିଧାଜନକ ହେଇଛି, ସାଇକେଲ କେତେ ସୁବିଧା ଆଣିଦେଇଛି ଲୋକଙ୍କ ପାଇଁ, ସାଇକେଲ କେତେ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି ଲୋକଙ୍କ ପାଇଁ। ମୋ ଭଳି ମେଦବହୁଳ ଲୋକମାନେ ଯେଉଁମାନେ ବାଇକ୍ ଉପରେ, କାର୍ ଉପରେ ଡିପେଣ୍ଡ କରୁଥିଲେ, ସେମାନେ ବି ସାଇକେଲ ଚଲେଇଲେ। ସାଇକେଲ ଚଲେଇଲେ ଦୁଇଟା ଜିନିଷ ଲାଭ ହେଲା। ଗୋଟେ ତ ଲକଡାଉନରେ ଆପଣମାନେ ଗାଡ଼ି ନେଇକି ଯାଇପାରିବେ ନାହିଁ ଦୂର ଜାଗାକୁ, କାରଣ ଆପଣଙ୍କୁ ପୁଲିସ ଚେକିଂରେ ଅଟକାଇବା ପାଇଁ ପଡ଼ିବ। ଏବଂ ଦ୍ୱିତୀୟରେ ଆପଣଙ୍କୁ ଇମ୍ୟୁନିଟି ମଧ୍ୟ ମିଳିବ। କୋଭିଡ଼ରେ ଆକ୍ରାନ୍ତ ହେବା ପୂର୍ବରୁ ଏବଂ ହେବା ପରେ ଇମ୍ୟୁନିଟି ବଢ଼ାଇବା ପାଇଁ, ବଡ଼ିରେ ଆପଣଙ୍କର ଫିଟନେସ୍ ଆଣିବା ପାଇଁ, ଯେତେବେଳେ ଜିମ୍ ବନ୍ଦ ହେଇଯାଉଛି, ଘରେ ଆପଣ ୱାର୍କଆଉଟ୍ କରିପାରୁନାହାନ୍ତି, ସେତେବେଳେ ସାଇକେଲିଂ ଗୋଟେ ବଢ଼ିଆ ଜିନିଷ, ଇଏ ଗୋଟେ ବଢ଼ିଆ ମାଧ୍ୟମ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ପଛରେ ଗୋଟେ ରୋଚକ ତଥ୍ୟ ରହିଛି। ସେ ରୋଚକ ତଥ୍ୟ ହେଲା ପୋଷ୍ଟ କୋଭିଡ଼, ଅର୍ଥାତ୍ ଆମେ ଗତ ବର୍ଷର ଯଦି ଦେଖିବା, କୋଭିଡ଼ର ସଂଖ୍ୟା ଦେଖିବା ଯେଭଳି ଭାବରେ ବଢ଼ିଥିଲା, ଆଉ ଏ ବର୍ଷ ମଧ୍ୟ କୋଭିଡ଼ର ସଂଖ୍ୟା ଯେଭଳି ଭାବେ ବଢ଼ି ଚାଲିଛି, ଏହି ସମୟରେ ସାଇକେଲର ବହୁଳ ବ୍ୟବହାର ହେଇଛି। ଆପଣ ଜାତୀୟ ଗଣମାଧ୍ୟମର ତଥ୍ୟ ଏବଂ ରିପୋର୍ଟ ଦେଖିଲେ ଜାଣିପାରିବେ। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ଦେଖିଲି ଯେ ଗତ 2020ରେ ମେ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ, 5 ମାସ ମଧ୍ୟରେ ପାଖାପାଖି 41,80,000 ବାଇସାଇକେଲ ବିକ୍ରି ହେଇଛି ସାରା ଭାରତବର୍ଷରେ। ଆଉ ଚଳିତ ବର୍ଷ ଏଇ ମାସ ଶେଷ ସୁଦ୍ଧା ଆଶା କରାଯାଉଛି ଆଉ 50 ଲକ୍ଷ ସାଇକେଲ ମଧ୍ୟ ବିକ୍ରି ହୋଇଥିବ। ଅର୍ଥାତ୍ ଆମେ ଗୋଟିଏ ବର୍ଷରେ ପାଖାପାଖି ଲକ୍ଷେ ସାଇକେଲ ବିକ୍ରି କରିଦେଲେ ଆମ ଭାରତବର୍ଷରେ। 1 ଲକ୍ଷ ଲୋକ ଯେଉଁମାନେ କେବେ ସାଇକେଲ ନା ଚଲାଇବାର ଆଗ୍ରହ ଥିଲା, ନା ସାଇକେଲକୁ କେବେ ସଉକ ଭାବେ ଗ୍ରହଣ କରୁଥିଲେ, ସେଇମାନେ ସାଇକେଲ ବ୍ୟବହାର କଲେ, ତା ବି ବାଧ୍ୟରେ ପଡ଼ି ଏବଂ ବ୍ୟବସ୍ଥା ଭିତରେ ନିଜକୁ ଗୋଟେ ସଂଯତ କରି ରଖିବା ପାଇଁ, ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ନିଜ ଜୀବନର ପ୍ରତିଛବିକୁ ଆଣିବା ପାଇଁ ସେମାନେ ସାଇକେଲକୁ ବ୍ୟବହାର କଲେ। ଖୁସି ଲାଗିଲା ଶୁଣିକି। କିନ୍ତୁ ଏହାରି ଭିତରେ ମୋ ମନରେ, ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ, ମୋ ମନରେ ବି ଆସିଥିଲା ଯେ ସାଇକେଲ କ'ଣ ଶଗଡ଼ ହେଇଗଲାଣି? ସାଇକେଲକୁ କ'ଣ ଆମେ କେବଳ ସ୍ମୃତି ପାଇଁ ସାଇତି ରଖିବା? ସାଇକେଲ ତ କେଉଁ ଗୋଟେ ମାନ୍ଧାତା ଅମଳର ଜିନିଷଟିଏ ନୁହେଁ ଯେ ଆମେ ତାକୁ ସାଇତି ରଖିବା। ହଁ, ବଳଦ ମିଳୁନାହାନ୍ତି ବୋଲି ବା ବଳଦ କେହି ରଖୁନାହାନ୍ତି ବୋଲି ଶଗଡ଼, ଲଙ୍ଗଳ ଏସବୁ ପୁରୁଣା ହେଇଗଲାଣି, ଏସବୁ ମାନ୍ଧାତା ଅମଳର ଜିନିଷ ହେଇଗଲାଣି, ଏସବୁ କେହି ବ୍ୟବହାର କରୁନାହାନ୍ତି, ଟ୍ରାକ୍ଟର ବ୍ୟବହାର କରୁଛନ୍ତି। କିନ୍ତୁ ମୋଟର ସାଇକେଲର ଯୁଗରେ, ଚାରିଚକିଆ ଯାନର ଯୁଗରେ ସାଇକେଲକୁ କ'ଣ ଆମେ ବ୍ୟବହାର କରିପାରିବା ନାହିଁ? ବିଶ୍ୱ ସାଇକେଲ ଦିବସର ନାରା ଗୋଟିଏ ରହିଛି, ଏ ସାଇକେଲ ସମସ୍ତଙ୍କ ପାଇଁ, ଏ ସାଇକେଲ ସମସ୍ତଙ୍କର। ମୁଁ ତ ଧଇଁସଇଁ ହେଲିଣି ଅଳ୍ପ କିଛି ବାଟ ଚଲାଇବା ପରେ, କିନ୍ତୁ ଆଶା କରୁଛି ବିଶ୍ୱ ସାଇକେଲ ଦିବସରେ ଆମେ ସମସ୍ତେ ଶପଥ ନେବା ଯେ ଏ ସାଇକେଲ ଆମ ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଇକି ରହୁ। ଏ ସାଇକେଲ ଆମେ ପ୍ରତିଦିନ ଚଲାଇବା, ଯେତେବେଳେ ଆବଶ୍ୟକ ପଡ଼ୁ ବା ଆବଶ୍ୟକ ନ ପଡ଼ୁ, ଆମେ କିନ୍ତୁ ନିଜକୁ ଫିଟ୍ ରଖିବା ପାଇଁ ସକାଳୁ ଅନ୍ତତଃ ଘଣ୍ଟାଏ ସାଇକେଲିଂ କରିବା। ବିଶ୍ୱ ସାଇକେଲ ଦିବସର ଆହ୍ୱାନରେ ଆମେ ଅନ୍ତତଃ ନିଜର ଜୀବନକୁ ଗୋଟେ ବ୍ୟବସ୍ଥିତ ଢଙ୍ଗକୁ ଆଣିବା ପାଇଁ ସାଇକେଲିଂ କରିବା ଏବଂ ଏହି ସାଇକେଲିଂ କରିବା ଦ୍ୱାରା ଆମ ଦେହର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଏବଂ ଆମ ଦେଶର ଆର୍ଥିକ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିବା। ଆଶା କରୁଛି ମୋର ଆହ୍ୱାନ ଆପଣମାନଙ୍କ ପାଖରେ ପହଞ୍ଚିବ। ଯଦି ଭଲ ଲାଗେ, ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଏଇ କଥା ଜଣାଇବା। ରହୁଛି, ନମସ୍କାର।